ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ପୁନରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ସହିତ ବିଚିତ୍ର ରାମାୟଣ ଗାୟନ ପରିବେଷଣ କରିବା ପାଇଁ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ଆମ ସମସ୍ତଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି କଳାକାର ବନ୍ଧୁଗଣ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଜମଦଗ୍ନି ଋଷି ତର୍ପଣ କରିବା ପାଇଁ ବସିଛନ୍ତି ଏବଂ ଏଇ ଯେଉଁ ତର୍ପଣ, ଏଇ ତର୍ପଣ କରିବାର ପରମ୍ପରା ପ୍ରାଚୀନ କାଳରେ ଋଷିମୁନିମାନଙ୍କର, ବ୍ରାହ୍ମଣମାନଙ୍କର ଗୋଟେ ପରମ୍ପରା ସିଦ୍ଧ ଭାବରେ ଥିଲା। ଏବଂ ଏଇ ତର୍ପଣରେ କ'ଣ କରାଯାଏ, ତର୍ପଣର ଅର୍ଥ କ'ଣ, ତର୍ପଣରେ କ'ଣ କରନ୍ତି ଲୋକମାନେ? ତର୍ପଣର ଅର୍ଥ ହେଉଛି ତୃପ୍ତିଦାନ କରିବା। କାହାକୁ ତୃପ୍ତିଦାନ କରିବା ନା ଦେବତାମାନଙ୍କୁ ତୃପ୍ତିଦାନ କରିବା, ପରମାତ୍ମାଙ୍କୁ ତୃପ୍ତିଦାନ କରିବା, ଏ ସୃଷ୍ଟି ନିର୍ମାଣ କରି ଏ ସୃଷ୍ଟିକୁ ସଞ୍ଚାଳନ କରୁଥିବା ସମସ୍ତ ଶକ୍ତିଙ୍କୁ ତୃପ୍ତିଦାନ କରିବା। ତେଣୁ ଏ ଯେଉଁ ତୃପ୍ତିଦାନ କରିବାର ପରମ୍ପରାରୁ ଆମର ତର୍ପଣ ସୃଷ୍ଟି ହେଇଛି, ସେଇ ତର୍ପଣଟି ହେଉଛି ଗୋଟେ ପ୍ରତିଦିନର ଦୈନନ୍ଦିନ ବିଧାନ। ଯେମିତି ଆମେ ଖାଉଛୁ, ପିଉଛୁ, ଗାଧଉଛୁ, ସେମିତି ତର୍ପଣ କରି ଏଇ ତତ୍ତ୍ୱମାନଙ୍କୁ, ଏଇ ଦେବତାମାନଙ୍କୁ, ଏଇ ସୃଷ୍ଟି ତତ୍ତ୍ୱମାନଙ୍କୁ ଜଳଦାନ କରି ତୃପ୍ତି ବିଧାନ କରିବା ଆମର ପରମ୍ପରାରେ ଥିଲା। ତେଣୁ ସେଇ ପରମ୍ପରାର ଅନୁଗାମୀ ଭାବରେ ଯେହେତୁ ନିଜେ ଋଷି ଥିଲେ ଜମଦଗ୍ନି, ସେ ପ୍ରତିଦିନ ତର୍ପଣ କରନ୍ତି ଏବଂ ତର୍ପଣ କରିବା ସମୟରେ ତାଙ୍କ ସ୍ତ୍ରୀ ରେଣୁକା ଯେଉଁ ପାଣି ବଢ଼ାଉଥିଲେ, ସେହି ସମୟରେ ଚିତ୍ରସେନ ଗନ୍ଧର୍ବ ଆକାଶମଣ୍ଡଳରେ ଗଲାବେଳେ ସୁନ୍ଦର ରୂପ ଦେଖିକିରି ରେଣୁକା ତାକୁ ଚାହିଁଦେଲେ ଏବଂ ଏତିକି ମାତ୍ର ତାଙ୍କର ଦୋଷ। ଏବଂ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେବା ତ ଗୋଟେ ସ୍ୱାଭାବିକ ପ୍ରବୃତ୍ତି, ତଥାପି ତାହା ଗୋଟେ ନାରୀ ପକ୍ଷରେ ଶୋଭନୀୟ ନୁହେଁ। ଏଇଥିରୁ ଆପଣ ଭାବନ୍ତୁ ଯେ ପ୍ରାଚୀନ ଭାରତରେ, ପ୍ରାଚୀନ ପରମ୍ପରାରେ, ପୁରାଣ ଯୁଗରେ ନାରୀ କେତେ ପାତିବ୍ରତ୍ୟ ଧାରଣ କରି ରହୁଥିଲା। ସେଥିରୁ ସାମାନ୍ୟ ତ୍ରୁଟି ବିଚ୍ୟୁତି ମଧ୍ୟ ସହ୍ୟ କରାଯାଉନଥିଲା ଏବଂ ନିଜେ ସ୍ୱାମୀ ତାଙ୍କୁ ହତ୍ୟା କରିବା ପାଇଁ ନିଜ ପୁତ୍ରମାନଙ୍କୁ ଡାକିକିରି, କେବଳ ପରଶୁରାମଙ୍କୁ ଛାଡ଼ି ପୁତ୍ରମାନଙ୍କୁ ଡାକିକିରି ଆଦେଶ ଦେଉଛନ୍ତି ଯେ ତାଙ୍କୁ ହତ୍ୟା କର ନିଜ ମାଆକୁ। ଏବଂ ଚାରି ପୁତ୍ର ଯେତେବେଳେ ମନା କରିଛନ୍ତି ଯେ ମାଆକୁ କେମିତି ଆମେ ହତ୍ୟା କରିବୁ, ତାପରେ ପରଶୁରାମଙ୍କୁ ଡାକିକିରି ଜମଦଗ୍ନି କହୁଛନ୍ତି ଯେ ମାଆଙ୍କୁ ବି ହତ୍ୟା କର ଏବଂ ମୋର କଥା ଏମାନେ ଅମାନ୍ୟ କରିଛନ୍ତି ଯେଉଁ ଚାରି ପୁତ୍ର, ତାଙ୍କୁ ମଧ୍ୟ ହତ୍ୟା କର। ପରଶୁରାମଙ୍କୁ ଡାକିକିରି ଏକଥା କହିବା ପରେ ପରଶୁରାମ କ'ଣ କରୁଛନ୍ତି, କି ପ୍ରକାର ଭୀଷଣ ନିଷ୍ପତ୍ତି ପରଶୁରାମଙ୍କୁ ନେବାକୁ ହେବ ଏବଂ କି ପ୍ରକାର ପରିସ୍ଥିତିରେ ପରଶୁରାମ ପଡ଼ିଛନ୍ତି, ସେଇ କଥା କିଭଳି ଭାବରେ ବର୍ଣ୍ଣନା ହେଇଛି ବିଚିତ୍ର ରାମାୟଣରେ, ତାହା ଗାନ କରି ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆମ୍ଭେ ହୋଇ ପ୍ରକୋପିତ ଯେ ମାତା ଆଦି ଚାରି ଭ୍ରାତା, ସମସ୍ତଙ୍କ ଶିର ଛେଦନ କରନ୍ତେ ଆନନ୍ଦିତ ହେଲେ ତାତ ଯେ, ଆନନ୍ଦିତ ହେଲେ ତାତ ଯେ। ପ୍ରସନ୍ନେ ବୋଇଲେ ବାବୁରେ, ବର ମାଗ ଆମ୍ଭେ ଦେବୁ, ଯେ ବର ମାଗିବୁ ଅନ୍ୟଥା ନୋହିବ, ତୋର ବାଞ୍ଛା ପୁରାଇବୁ ରେ, ତୋର ବାଞ୍ଛା ପୁରାଇବୁ ରେ।
ଏଇଠି ଦୁଇଟି କଥା ଆମକୁ ଦେଖିବାକୁ ମିଳୁଛି। ଗୋଟିଏ ହେଲା ଯେ ଶୃଙ୍ଖଳା ଏବଂ ନୀତି, ଏଇଥିରୁ ତିଳେ ମାତ୍ର ବିଚ୍ୟୁତ ହେବାର କୌଣସି ପ୍ରକାର କ୍ଷମା ନାହିଁ। ନୀତି କ'ଣ? ନୀତି ହେଉଛି ପତ୍ନୀ ପତିପ୍ରାଣା ହେବ। ସେ ପତି ଯିଏ ବି ହଉ, ଯଦି ତାର ହାତ ଧରିଛି, ଯଦି ତାର ଅଗ୍ନିକୁ ସାକ୍ଷୀ ରଖି ତାକୁ ପତି ଭାବରେ ଗ୍ରହଣ କରିଛି, ତା ପ୍ରତି ହିଁ ସେ ଅନୁରକ୍ତ ରହିବ। ତାଠାରୁ ବଳି ଯେତେ ବୀର ହଉ, ତାଠାରୁ ବଳି ଯେତେ ପଣ୍ଡିତ ହଉ, ତାଠାରୁ ବଳି ଯେତେ ସୁନ୍ଦର ବି ହଉ, ଆଉ କୌଣସି ପୁରୁଷ ପ୍ରତି ସାମାନ୍ୟତମ ଆସକ୍ତି ମଧ୍ୟ ଗ୍ରହଣୀୟ ନୁହେଁ। କେତେ କଠୋର ନୀତି!
ଏଇ ନୀତି ନ ରହିଲେ କୌଣସି ସମାଜ କେବେ ମଧ୍ୟ ତିଷ୍ଠି ପାରିବ ନାହିଁ। ନୀତି ଏବଂ ଶୃଙ୍ଖଳା ଗୋଟିଏ ସମାଜ ସୁସ୍ଥ ଭାବରେ ବଞ୍ଚିବା ପାଇଁ ମୂଳ ଆଧାର। ତେଣୁ ସାମାନ୍ୟ ତ୍ରୁଟି, ଗୋଟିଏ ସ୍ତ୍ରୀ ପାଣି ଦେଲାବେଳେ ନିଜ ସ୍ୱାମୀକୁ ପାଣି ବଢ଼େଇ ଦେଲାବେଳେ ଚାହିଁଦେଲା ଗୋଟେ ସୁନ୍ଦର ପୁରୁଷକୁ, ସେତିକି ଦୋଷ ମଧ୍ୟ କ୍ଷମଣୀୟ ନୁହେଁ। ଏବଂ କି ପ୍ରକାର ପରାଭବ ଏବଂ କି ପ୍ରକାର ପ୍ରତିଫଳ ଭୋଗ କରିବାକୁ ପଡ଼ିଲା ନିଜର ସ୍ୱାମୀ ହାତରେ ତାକୁ, ଏବଂ ନିଜ ପୁତ୍ରମାନେ ତାକୁ ହତ୍ୟା କରୁଛନ୍ତି। ଏବଂ ପୁତ୍ରମାନେ ହତ୍ୟା କରିବା ପାଇଁ ଯେତେବେଳେ ମନା କଲେ ଚାରି ପୁଅ, ନିଜେ ପରଶୁରାମ ଆସି ସେଇ ଦାୟିତ୍ୱକୁ ପାଳନ କରୁଛନ୍ତି। ଯେଉଁ ବାପା ଯେଉଁ ଦାୟିତ୍ୱ ଦେଲେ ଯେ ମାଆକୁ ହତ୍ୟା କର, ଏବଂ ଏଇ ଚାରି ପୁଅ ଯେଉଁ ତୋର ଚାରି ଭାଇ ମୋ କଥାକୁ ଅମାନ୍ୟ କଲେ, ସେମାନଙ୍କୁ ମଧ୍ୟ ହତ୍ୟା କର। ବାପାଙ୍କ କଥାରେ ପୁଅ ଏ କାର୍ଯ୍ୟ କରିଦେଲା। କଥା ପଦେ କହିଦେଲେ ଦଶରଥ ଯେ ତୁ ବଣକୁ ଯିବୁ, ଭରତ ରାଜା ହେବ। ଦ୍ୱିତୀୟ ପ୍ରଶ୍ନ କରିନାହାନ୍ତି ରାମଚନ୍ଦ୍ର। ବାପାଙ୍କ ମୁହଁରୁ ଏ କଥା ବାହାରିଗଲା, ଶିରୋଧାର୍ଯ୍ୟ। ଇଏ ହେଉଛି ପରମ୍ପରା। ବାପାଙ୍କ ମୁହଁରୁ କଥା ବାହାରିଲା ଯେ ମାଆକୁ ହତ୍ୟା କର। ଯେଉଁ ଚାରି ଭାଇଙ୍କୁ ମୁଁ କହିଲି ମାଆକୁ ହତ୍ୟା କରିବା ପାଇଁ, ସେମାନେ ମୋ କଥା ମାନିଲେ ନାହିଁ, ତାଙ୍କୁ ହତ୍ୟା କର। ପରଶୁରାମ ଦ୍ୱିତୀୟ ପ୍ରଶ୍ନ ପଚାରି ନାହାନ୍ତି। ଏଇ ଚାରି ଭାଇ ପ୍ରଶ୍ନ ପଚାରିଲେ ଯେ ମାଆକୁ କେମିତି ହତ୍ୟା କରିବ, ଆମକୁ ମାତୃହତ୍ୟା ଦୋଷ ଲାଗିବ। ପରଶୁରାମ ସେ ପ୍ରଶ୍ନ ପଚାରିଲେ ନାହିଁ। ତେଣୁ ୟା ଭିତରୁ କେଉଁ ସନ୍ଦେଶ ଆମେ ପାଉଛେ ଯେ ପିତାଙ୍କର ଆଦେଶ ଶିରୋଧାର୍ଯ୍ୟ, ସେ ଯେଉଁ ପ୍ରକାର ଆଦେଶ ବି ହଉ। ତେଣୁ ଏଇ ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଏଇ ପରମ୍ପରାକୁ ରକ୍ଷ୍ୟ କରି ଆମେ ଏଇ ସୂଚନା ଆମେ ପାଉଛୁ ଏଇ ବିଚିତ୍ର ରାମାୟଣ ରଚନା ମାଧ୍ୟମରେ। ପରବର୍ତ୍ତୀ ଦୁଇ ପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ତେଣୁ ଯୋଡ଼ିବେନି କର ଯେ ସଧିରେ ବୋଇଲୁ ଗିର, ଆଜ୍ଞା ଯେବେ ତାତ ବିହିଲ ତୁରିତ ଘେନ ଏ ପ୍ରାର୍ଥନା ମୋର ଯେ, ଘେନ ଏ ପ୍ରାର୍ଥନା ମୋର ହେ। ମୋର ମାତା ଭ୍ରାତାଙ୍କର ଯେ ପରେ ଅନୁଗ୍ରହ କର, ଦେଇ ଜୀବଦାନ ରଖ ମୋର ମାନ, ଅସ୍ତୁ ବୋଲେ ତପୋଧନ ଯେ, ଅସ୍ତୁ ବୋଲେ ତପୋଧନ ଯେ।
ଏ ଦୃଶ୍ୟଟିକୁ ଟିକେ ଆପଣ ପରିକଳ୍ପନା କରନ୍ତୁ। ବାପାଙ୍କ ଆଦେଶରେ, ଯମଦଗ୍ନିଙ୍କ ଆଦେଶରେ ପରଶୁରାମ ନିଜ ମାଆଙ୍କୁ ହତ୍ୟା କଲେ, ଚାରି ଭାଇଙ୍କୁ ହତ୍ୟା କଲେ। ମାଆଙ୍କର କଟା ମୁଣ୍ଡ, ଚାରି ଭାଇଙ୍କର କଟା ମୁଣ୍ଡ, ରକ୍ତାକ୍ତ ବିବର୍ଣ୍ଣ ଶରୀର କି ବିଭତ୍ସ ଦୃଶ୍ୟ ସୃଷ୍ଟି କରୁଛି। ଏବଂ ଆଜ୍ଞା ପାଳନ କରିଥିବା ହେତୁ ଯମଦଗ୍ନି ସନ୍ତୁଷ୍ଟ ହେଇ ପରଶୁରାମଙ୍କୁ ବର ଯାଚୁଛନ୍ତି ଯେ ମୋର ଆଦେଶ ପାଳନ କରିଥିବାରୁ ମୁଁ ତୋ ଉପରେ ସନ୍ତୁଷ୍ଟ, କ'ଣ ବର ମାଗୁଛୁ ମାଗେ। ପରଶୁରାମ କହୁଛନ୍ତି, ପ୍ରକୃତରେ ବଡ଼ ଦୁଃଖ ଲାଗୁଛି ଏ ଦୃଶ୍ୟ କଳ୍ପନା କରିବା ମାତ୍ରକେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପରଶୁରାମ କ'ଣ କରୁଛନ୍ତି? ପରଶୁରାମ ବର ମାଗୁଛନ୍ତି। କ'ଣ ବର ମାଗୁଛନ୍ତି? ଯଦି ମୋ ପ୍ରତି ଆପଣ ସନ୍ତୁଷ୍ଟ, ତାହେଲେ ମୋର ମାତା ଏବଂ ଯେଉଁ ଭ୍ରାତାମାନଙ୍କୁ ମୁଁ ହତ୍ୟା କଲି ସେମାନେ ପୁନର୍ଜୀବନ ଲାଭ କରନ୍ତୁ। ଏବଂ ଏଇ ବର ମଧ୍ୟ ଋଷି ଯମଦଗ୍ନି ତାଙ୍କୁ ଦେଉଛନ୍ତି। ତେଣୁ ବାପାର ଆଦେଶ ପୁତ୍ର ପାଳନ କଲା। ପୁତ୍ର ପାଳନ କରିବା ପରେ ଯେଉଁ କ୍ଷତି ଘଟିଲା ତାକୁ ଭରଣା କରିଦେବାର ସାମର୍ଥ୍ୟ ମଧ୍ୟ ସେଇ ପିତା ପାଖରେ ଅଛି। ହତ୍ୟା କରିବା ପାଇଁ ଆଦେଶ ଦେଲା, ପୁଅ ହତ୍ୟା ଆଦେଶ ପାଳନ କଲା, ମାଆକୁ ଚାରି ଭାଇଙ୍କୁ ହତ୍ୟା କଲା। ସେଇ ମା ଏବଂ ଚାରି ଭାଇଙ୍କର ପୁନର୍ଜୀବନ ଦାନ କରିବାର ଶକ୍ତି ମଧ୍ୟ ସେଇ ବାପା ପାଖରେ ଅଛି। ପରଶୁରାମ ବାପାଙ୍କୁ ବର ମାଗୁଛନ୍ତି। କ'ଣ ବର ମାଗୁଛନ୍ତି ନା, ମୋର ହତ୍ୟା କରିଥିବା ମାତା ଏବଂ ଭାଇମାନଙ୍କର ଜୀବନ ଦାନ କରନ୍ତୁ। ଦେଇ ଜୀବଦାନ ରଖ ମୋର ମାନ, ଅସ୍ତୁ ବୋଲେ ତପୋଧନ ଯେ। ଅସ୍ତୁ ବୋଲେ ତପୋଧନ, ଅସ୍ତୁ ମାନେ କ'ଣ? ହଉ, ତୁ ଯାହା ବାଞ୍ଛା କଲୁ ତାହା ପ୍ରାପ୍ତ ହଉ। ତପୋଧନ ଯମଦଗ୍ନି, ଯିଏକି ତପରୂପକ ଧନରେ ଧନୀ, ତପୋଧନ ବୋଲି ସେଇଥିପାଇଁ କୁହାଯାଏ।
ଋଷିମାନେ ଯେଉଁମାନେ ତପସ୍ୟାରେ ସଫଳତା ଲାଭ କରିଛନ୍ତି, ତାଙ୍କୁ ତପୋଧନ ବୋଲି କୁହାଯାଏ। ତାଙ୍କ ଜୀବନରେ ଅନ୍ୟ କିଛି ଧନ ନାହିଁ। ସଂସାରରେ ଯାହାକୁ ଧନ ବୋଲି ଆମେ ସାଧାରଣତଃ କହୁ, ସେ ଧନ ତାଙ୍କ ପାଖରେ ନଥାଏ। ଖଣ୍ଡେ କୁଡ଼ିଆ ଥାଏ, ଖଣ୍ଡେ ପିନ୍ଧିବା ପାଇଁ ଗୋଟେ ଛାଲ ଖଣ୍ଡେ ଥାଏ, ବଳକଳ ଖଣ୍ଡେ ଥାଏ, ବସିବା ପାଇଁ ଗୋଟେ କୃଷ୍ଣାଜିନ ବା ଗୋଟେ ମୃଗ ଛାଲ ଥାଏ। ଏତିକି ମାତ୍ର ସମ୍ପତ୍ତି ତାଙ୍କର। ଖାଆନ୍ତି କ'ଣ ନା ବଣରୁ ଫଳମୂଳ ଯାହା ମିଳିଲା ତାକୁ ଖାଆନ୍ତି, ଝରଣାର ପାଣି ପିଅନ୍ତି। ଇଏ ହେଉଛି ତାଙ୍କର ସମ୍ପତ୍ତି ଋଷିମୁନିମାନଙ୍କର। ତେଣୁ ସାଂସାରିକ ଦୃଷ୍ଟିରୁ, ପାର୍ଥିବ ଦୃଷ୍ଟିରୁ ଯେଉଁ ସମ୍ପତ୍ତି କୁହାଯାଏ ବା ଯେଉଁ ପ୍ରକାର ସମ୍ପତ୍ତି ରହିଲେ ଜଣକୁ ଧନୀ କୁହାଯାଏ, ସେ ଧନ ଋଷିମୁନିମାନଙ୍କର ନଥିଲା। କି ଧନ ଥିଲା ତାଙ୍କର? ନା ତପସ୍ୟାର ଧନ ଥିଲା। ସେଇଥିପାଇଁ ଋଷିମାନଙ୍କର, ମୁନିମାନଙ୍କର ଅନ୍ୟ ନାଁ କୁହାଯାଏ ତାଙ୍କୁ ତପୋଧନ। ତେଣୁ ଜମଦଗ୍ନି ଯେଉଁ ତପସ୍ୟା ପ୍ରଭାବରେ ଅସାଧ୍ୟ ସାଧନ କରିବା ଏବଂ ଯାହା ଚାହିଁବେ ତାହା ହେଇଯିବା, ଏଇଭଳି ଶକ୍ତି ଲାଭ କରିଥିଲେ, ଯାହାଫଳରେ ସେ ପୁନର୍ଜୀବନ ଦାନ କରିପାରିଲେ। ଯାହାଙ୍କୁ ହତ୍ୟା କଲେ ତାଙ୍କୁ ପର ମୁହୂର୍ତ୍ତରେ ଜୀବନ ଦାନ କରିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଥିଲା। ଏଇଭଳି ଯେଉଁ ତପୋଧନ ଜମଦଗ୍ନି, ସେ ଅସ୍ତୁ ହଉ ବୋଲି କହିଲେ ଯେ ପରଶୁରାମ, ତୁମେ ଯେଉଁ ବର ମାଗିଲ ଯେ ତୁମର ଭାଇ ଏବଂ ତୁମର ମା ପୁନର୍ଜୀବନ ଲାଭ କରନ୍ତୁ, ତାହା ଅସ୍ତୁ, ଅସ୍ତୁ ମାନେ ତାହା ହେଉ। ଏକଥା କହିବା କ୍ଷଣି ଋଷି ଏମାନେ ସବୁ ପୁନର୍ଜୀବନ ଲାଭ କଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗାଇ ଶୁଣାଇବା ପାଇଁ ପରବର୍ତ୍ତୀ ପ୍ରସଙ୍ଗ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ମାତା ଆଦି ପାଞ୍ଚ ଜଣ ଯେ ପ୍ରାଣ ପାଇଲେ ତକ୍ଷଣ, ଆମ୍ଭେ ଗୃହ ତେଜି ଭିକ୍ଷାର୍ଥେ ଭ୍ରମିଲୁ, ନ ସହୁ କ୍ଷତ୍ରିଙ୍କ ଟାଣ ଯେ, ନ ସହୁ କ୍ଷତ୍ରିଙ୍କ ଟାଣ ଯେ। ଧର ତୁ ଏ ଧନୁ ମୋରରେ, ବଡ଼ିମା ଦେଖିବି ତୋର, ଆଜ ମୋ ଦାରୁଣ କ୍ରୋଧୁରେ ଅଜ୍ଞାନ, ତୋତେ ରଖିବ କେ ବୀରରେ, ତୋତେ ରଖିବ କେ ବୀରରେ। ଚିତ୍ତେ ଚିନ୍ତି ପୀତ ବାସେ ଯେ ବିଶିଏ ଗୀତରେ ଭାସେ, କାହାର ବଡ଼ାଇ ରହି ନ ପାରଇ, ମନ୍ଦ ଫଳ ଘଟେ ରୋଷେ ଯେ, ମନ୍ଦ ଫଳ ଘଟେ ରୋଷେ ଯେ।
ପରଶୁରାମଙ୍କ ଉପରେ ପ୍ରସନ୍ନ ହେଇ, ସନ୍ତୁଷ୍ଟ ହେଇ ତାଙ୍କର ପିତା ଋଷି ଜମଦଗ୍ନି ତାଙ୍କୁ ଯେଉଁ ବର ପ୍ରଦାନ କଲେ, ସେ ବର ପ୍ରଦାନ ପ୍ରଭାବରେ ମାତା ରେଣୁକା, ପରଶୁରାମଙ୍କର ମାତା ରେଣୁକା, ଜମଦଗ୍ନିଙ୍କର ପତ୍ନୀ ରେଣୁକା ପୁନର୍ଜୀବନ ଲାଭ କରିଛନ୍ତି। ପରଶୁରାମଙ୍କର ଚାରି ଭାଇ ଯାହାଙ୍କୁ ନିଜେ ପରଶୁରାମ ହତ୍ୟା କରିଛନ୍ତି, ସେମାନେ ମଧ୍ୟ ପୁନର୍ଜୀବନ ଲାଭ କରିଛନ୍ତି। ଲାଭ କରିବା ପରେ ପରଶୁରାମ କହୁଛନ୍ତି, ଏଇ ଘଟଣା ଘଟିଲା, ପ୍ରାଣ ପାଇଲେ ମୋର ମାତା ଏବଂ ମୋର ଭାଇମାନେ। ତା ପରଠାରୁ କ୍ଷତ୍ରିୟମାନଙ୍କର ପ୍ରୌଢ଼ି, କ୍ଷତ୍ରିୟମାନଙ୍କର ଗର୍ବ ଅହଙ୍କାର ଦେଖିଲେ ମୁଁ କେବେ ସହିପାରେ ନାହିଁ। ସେଇଥିପାଇଁ କ୍ଷତ୍ରିୟମାନଙ୍କର ଟାଣ ଦେଖିଲେ ମୋତେ ବିରକ୍ତ ଲାଗେ। ସେଇଥିପାଇଁ ମୁଁ ଚାରିଆଡ଼େ ଭିକ୍ଷା କରି କରି ବୁଲୁଛି। ତେଣୁ ଆମ୍ଭେ ଗୃହ ତେଜେ ଭିକ୍ଷାର୍ଥେ ଭ୍ରମିଲୁ, ନସହୁ କ୍ଷତ୍ରିଙ୍କ ଟାଣ ଯେ। ମୁଁ ଭିକ୍ଷା କରି ଜଣେ ପରିବ୍ରାଜକ ଭାବରେ ଚତୁର୍ଦିଗ ପରିଭ୍ରମଣ କରୁଛି। ତେଣୁ ଆଜ ଯେଉଁ ଭେଟ ହେଇଛି ତତେ, ମୋର ଧନୁକୁ ତୁ ଧାରଣ କଲେ ମୁଁ ଜାଣିବି ତୁ ଗୋଟେ କ୍ଷତ୍ରିୟ ଭାବରେ ତୋର ବୀରତ୍ୱ କେତେ ଅଛି। ଆଜ ମୋ ଦାରୁଣ କ୍ରୋଧୁରେ ଅଜ୍ଞାନ, ତୋତେ ରଖିବ କେ ବୀରରେ। ତେଣୁ ତୋତେ କିଏ ରଖିପାରିବ ଆଜି ମୁଁ ଦେଖିବି। ଏଇଭଳି ଭାବରେ ପରଶୁରାମଙ୍କର କ୍ରୋଧ ପ୍ରକାଶିତ ହେଇଛି ପୁଣି ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ। ଚିତ୍ତେ ଚିନ୍ତି ପୀତବାସ ଯେ, ବିଶ୍ୱନାଥ ଖୁଣ୍ଟିଆ କବି ପୀତବାସ ମାନେ ବିଷ୍ଣୁଙ୍କୁ ଚିନ୍ତା କରି ଏଇ ଛାନ୍ଦକୁ, ଯାହା 51 ଛାନ୍ଦ ବିଚିତ୍ର ରାମାୟଣର, ତାକୁ ଶେଷ କରୁଛନ୍ତି। ଏବଂ ଶେଷ କଲାବେଳେ ଗୋଟେ ଆପ୍ତବାକ୍ୟ ଶୁଣେଇ ଦେଇ ଯାଉଛନ୍ତି। କ'ଣ ନା, କାହାର ବଡ଼ାଇ ରହି ନ ପାରଇ ମନ୍ଦ ଫଳ ଘଟେ ରୋଷେ ଯେ। କାହାର ବଡ଼େଇ ମଧ୍ୟ ଏ ସଂସାରରେ କେବେ ରହିନାହିଁ। ଯିଏ ଗର୍ବ ପ୍ରକାଶ କରିବ, ଯିଏ ଔଦ୍ଧତ୍ୟ ପ୍ରକାଶ କରିବ, ଯିଏ ଅହଙ୍କାର ପ୍ରକାଶ କରିବ, ତାହା କେବେ ମଧ୍ୟ ସ୍ଥାୟୀ ଭାବରେ ରହିବ ନାହିଁ। ଭଗବାନ ସହନ୍ତି ନାହିଁ। ତେଣୁ ଏଇଠି କବି କହୁଛନ୍ତି, ଯେଉଁ ପ୍ରକାର ଅହଙ୍କାର, ଗର୍ବ, ଔଦ୍ଧତ୍ୟ ଦେଖାଉଛନ୍ତି କିଏ? ପରଶୁରାମ। ରାମଚନ୍ଦ୍ର କେତେ ବିନୟୀ ହେଇକରି କହୁଛନ୍ତି ଯେ ମହାତ୍ମା, ଆପଣ ଆପଣଙ୍କର ଜୀବନ ବୃତ୍ତାନ୍ତ କହନ୍ତୁ, କାରଣ ଆପଣ ବ୍ରାହ୍ମଣ ଭଳି ଦେଖାଯାଉଛନ୍ତି କିନ୍ତୁ କ୍ଷତ୍ରିୟ ଆୟୁଧ ଧରିଛନ୍ତି। ମୁଁ ବୁଝିପାରୁନି ଆପଣଙ୍କୁ, ଆପଣଙ୍କ ପରିଚୟ ମୁଁ ପାଇପାରୁନି, ତେଣୁ ଆପଣ ଦୟାକରି ମୋତେ ପରିଚୟ ଦିଅନ୍ତୁ। ଏଇ କଥା ବିନୟର ସହିତ, ମର୍ଯ୍ୟାଦାର ସହିତ ରାମଚନ୍ଦ୍ର କହୁଛନ୍ତି। କିନ୍ତୁ ପରଶୁରାମ କିଭଳି ଭାବରେ କ୍ରୋଧିତ ହେଇ ସେଇ କଥା କହୁଛନ୍ତି, ସେଇ କଥାକୁ ଆମେ ଦେଖିବା। ଏବଂ ଏଇ କଥା କହିକିରି ଏଇ ଛାନ୍ଦକୁ କବି ବିଶ୍ୱନାଥ ଖୁଣ୍ଟିଆ ଶେଷ କରୁଛନ୍ତି। ଏଇଠି ଶେଷ ହେଉଛି 51 ଛାନ୍ଦ। ଆମେ 52 ଛାନ୍ଦକୁ ଯିବା। ରଚନା କରିଛନ୍ତି କବି ବଙ୍ଗଳାଶ୍ରୀ ଛନ୍ଦରେ। ବଙ୍ଗଳାଶ୍ରୀ ଛନ୍ଦରେ କବି ଯେଉଁ ରଚନା କରିଛନ୍ତି 52 ଛାନ୍ଦ, ତାକୁ ଗାନ କରି ଶୁଣେଇବା ପାଇଁ ମୁଁ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ରାମ ବାମ କର ବଢ଼ାଇ ସତ୍ୱର ଧନୁ ଧରିବାର ବେଳେ, ମହାବିଷ୍ଣୁ ତେଜ ବଳେ ବିଷ୍ଣୁ ତେଜ ହରି ନେଲେ ଅବହେଳେ।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ପରଶୁରାମ ଯେଉଁ ଆହ୍ୱାନ ଦେଉଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେ ମୋର ଏ ଧନୁ ଧରିକିରି ଦେଖ, ମୋର ଏ ଧନୁ ଧରିକିରି ଦେଖ, ମୋର ଏ ଧନୁ ଧରିକିରି ଦେଖ, ଯେମିତି ପରଶୁରାମଙ୍କର ଧନୁଟିକୁ ଧରି ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର, ସେଇ ମୁହୂର୍ତ୍ତରେ ପରଶୁରାମଙ୍କ ପାଖରେ ଥିବା ବିଷ୍ଣୁ କଳା ସେଇ ଧନୁ ଧରିବା ଭିତରେ ପ୍ରଭୁଙ୍କ ପାଖକୁ ଚାଲିଯାଇଛି। ଯେଉଁ କଳାର ମୂଳ ସୂତ୍ର, ଯେଉଁ କଳାର ମୂଳ ଉତ୍ସ, ଯେଉଁଠୁ ସବୁ କଳା ଆସେ, ସେଇ କଳା ତାଙ୍କ ପାଖକୁ ଫେରିଗଲା। ଏଇଠି ମଧ୍ୟ ଆମେ ନିଜ ଜୀବନକୁ ବି ଲକ୍ଷ୍ୟ କଲେ ଦେଖିବା ଦର୍ଶକ ବନ୍ଧୁ, ଆମମାନଙ୍କ ଶରୀରରେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ଯେଉଁ ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ସେମାନଙ୍କର ଯେଉଁ ଶକ୍ତି, ସେଇ ଶକ୍ତି ଯେଉଁ ପରମାତ୍ମାଙ୍କ ପାଖରୁ ଆମେ ପାଇଥାଉ। ଆଖି ଦେଖେ, କାନ ଶୁଣେ, ନାକ ଶୁଙ୍ଘେ, ଜିଭ ରସ ଆସ୍ୱାଦନ କରେ ଏବଂ ଚର୍ମ ସ୍ପର୍ଶ ସୁଖ ଅନୁଭବ କରେ। ଏ ମାଧ୍ୟମରେ ଆମେ ସବୁ ଜ୍ଞାନ ପାଉ। ଏବଂ ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ସେମାନେ ଯେଉଁ ବିଭିନ୍ନ କର୍ମ କରନ୍ତି, ଏ କର୍ମ କରିବାର ଶକ୍ତି ଯେଉଁ କର୍ମେନ୍ଦ୍ରିୟମାନଙ୍କ ଭିତରେ ଥାଏ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ କର୍ମେନ୍ଦ୍ରିୟମାନଙ୍କର ଶକ୍ତି, ସେ ଜ୍ଞାନେନ୍ଦ୍ରିୟମାନଙ୍କର ଶକ୍ତି ମଧ୍ୟ ଧୀରେ ଧୀରେ ଯେଉଁଠୁ ଆସିଥାଏ ସେ ସେଇଠିକି ଫେରିଯାଏ। ତେଣୁ ଆମକୁ ଆଖିକୁ ଦେଖିବା ବନ୍ଦ ଶୁଣି କମିଯାଏ, କାନକୁ ଶୁଣିବା କମିଯାଏ, ସ୍ପର୍ଶ ସୁଖ ଅନୁଭବ କରିବା ମଧ୍ୟ ଆମ ପକ୍ଷରେ ସମ୍ଭବ ହେଇପାରେ ନା, ଏବଂ ଆଘ୍ରାଣ କରିବାର ଶକ୍ତି ମଧ୍ୟ ଆମର ଚାଲିଯାଏ। ତେଣୁ ଏଇଭଳି ଭାବରେ ଆମର ଶକ୍ତି ସାମର୍ଥ୍ୟ ଯେମିତି ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅପସରିଯାଏ, ସେ ଯେଉଁଠୁ ଆସିଥାଏ ସେଇଠିକି ଚାଲିଯାଏ, ସେମିତି ବିଷ୍ଣୁ କଳା ମଧ୍ୟ ଯେଉଁଠୁ ଆସିଥାଏ, ଯେଉଁ ଉଦ୍ଦେଶ୍ୟରେ ଆସିଥାଏ, ସେ ଉଦ୍ଦେଶ୍ୟ ସମାପ୍ତ ହେଲା ପରେ ସେ ବିଷ୍ଣୁ କଳା ତାଙ୍କ ପାଖକୁ ଫେରିଯାଏ। ଏବଂ ମହାଭାରତରେ କୌରବ ପାଣ୍ଡବ ଯୁଦ୍ଧରେ ଯେଉଁ ଅମିତ ଶକ୍ତି ଦେବା ପାଇଁ ଯେଉଁ କଳା ଦେଇଥିଲେ ଅର୍ଜୁନଙ୍କୁ, ସେଇ କଳା ଅର୍ଜୁନଙ୍କ ପାଖରୁ ଚାଲିଗଲା ପରେ ଅର୍ଜୁନ ଦୁର୍ବଳ ହେଇଗଲେ ଏବଂ ଯେଉଁ ଗାଣ୍ଡିବ ଧରିକିରି ସେ ମହାଭାରତରେ ଯୁଦ୍ଧ କରୁଥିଲେ, ସେଇ ଗାଣ୍ଡିବକୁ ଉଠେଇବାର ସାମର୍ଥ୍ୟ ମଧ୍ୟ ତାଙ୍କର ରହିଲା ନାହିଁ। ତେଣୁ ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ ହେଇଗଲା ତାଙ୍କର। ତେଣୁ ଏଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୀତ ଯାହା ଅଛି ତାକୁ ଗାନ କରି ଶୁଣେଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଧରି ସେହି ବାଣ ଚଢ଼ାଇଣ ଗୁଣ ବୋଇଲେ ଶ୍ରୀ ରଘୁରାଣ, ଆହେ ପରଶୁଧର କାହାକୁ ଏଣିକି ବିନ୍ଧିବା ବେଗେ ବଖାଣ।
ଏଇଠି ଆମେ ଦେଖିବା ଯେ ପରଶୁରାମଙ୍କର ଗୋଟେ ରୂପାନ୍ତର ଘଟୁଛି।
ରୂପାନ୍ତର କ'ଣ ନା, ଯେଉଁ ପରଶୁରାମଙ୍କ ମନ ଭିତରେ ଅହଙ୍କାର ଥିଲା ଯେ ମୋ ଧନୁ ଆଉ କେହି ଧାରଣ କରିପାରିବ ନାହିଁ ମୋ ଛଡ଼ା ଏ ସଂସାରରେ, ଜଗତରେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସେ ଧନୁଟିକୁ ଧରିଛନ୍ତି, ଧନୁଟିକୁ ଧରିବା ମାତ୍ରେ କ'ଣ ହେଇଛି? ଦୁଇଟା କଥା ଘଟିଛି। ଗୋଟେ ହେଲା ପରଶୁରାମଙ୍କର କଳା ଅପହରଣ ହେଇଯାଇଛି। କଳା ଅପହରଣ କରି ନେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଯେଉଁ ବିଷ୍ଣୁଙ୍କର କଳା ତାଙ୍କ ପାଖକୁ ଆସିଥିଲା, ସେଇ କଳା ବିଷ୍ଣୁଙ୍କ ପାଖକୁ ଫେରିଯାଇଛି। ଏବଂ କଳା ଫେରିଯିବା ପରେ ଯେଉଁ ବୀରତ୍ୱ, ଯେଉଁ ଶୌର୍ଯ୍ୟ ଫଳରେ ଯେଉଁ ଅହଙ୍କାର ବସା ବାନ୍ଧିଥିଲା ପରଶୁରାମଙ୍କ ଭିତରେ, ସେ ପରଶୁରାମଙ୍କର ସେ ଅହଙ୍କାର ଚୂର୍ଣ୍ଣୀଭୂତ ହେଇଛି। ଏବଂ ପ୍ରଭୁ ରାମଚନ୍ଦ୍ର ଖାଲି ଧନୁଟାକୁ ଧରି ନାହାନ୍ତି, ସେ କହୁଛନ୍ତି, ହେ ପରଶୁଧର, ହେ ପରଶୁରାମ, ଧନୁଟିକୁ ତ ମୁଁ ଏବେ ଧାରଣ କଲି, ଏଥିରେ ମୁଁ କାହାକୁ ବିନ୍ଧିବି ତମେ କହ। ତମେ ମୋ ଆଗରେ ଠିଆ ହେଇଛ, ମୁଁ ଧନୁକୁ କାହାକୁ ପ୍ରୟୋଗ କରିବି, ଶର କାହାକୁ ମାରିବି ବର୍ତ୍ତମାନ ମୋତେ କହ। ଏଇ କଥା ଯେମିତି ପରଶୁରାମ ଶୁଣି ଦେଇଛନ୍ତି, ପରଶୁରାମଙ୍କର ମାନସିକ ଜଗତରେ ଏକ ପରିବର୍ତ୍ତନ ଆସିଛି। ଏବଂ କ'ଣ ସେ ପରିବର୍ତ୍ତନ, ସେଇ ପ୍ରସଙ୍ଗ ଆଉ ମାତ୍ର ତିନୋଟି ପଦରେ ବର୍ଣ୍ଣନା କରିଛନ୍ତି କବି। କିନ୍ତୁ ସେଇ ତିନୋଟି ପଦକୁ ଆପଣଙ୍କୁ ଏଇ ଅଧ୍ୟାୟରେ ଶୁଣାଇବା ପାଇଁ ଆମ ହାତରେ ଆଉ ସମୟ ନାହିଁ। ସେଇଥିପାଇଁ ଏଇ ଅଧ୍ୟାୟକୁ ଏଇଠି ରଖିବା ପାଇଁ ଆପଣମାନଙ୍କ ପାଖରୁ ଅନୁମତି ଚାହିଁବି। ଏବଂ ପରବର୍ତ୍ତୀ ତିନିଟି ପଦ ଏଇ ଯେଉଁ ଛାନ୍ଦର ରହିଲା, ଜଣେ ରୂପାନ୍ତରିତ ପରଶୁରାମଙ୍କୁ ଆମେ ଭେଟିବା, ସେଇ ପରଶୁରାମଙ୍କୁ ଆପଣଙ୍କ ସହିତ ଭେଟାଇବା ପାଇଁ ପରବର୍ତ୍ତୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।